ବଣ୍ଡା ଘାଟିରୁ ରାଇସିନା ହଲ୍, ଦିଲ୍ଲୀ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଫେରିଛନ୍ତି ଆଦିମ ଜନଜାତିର ଲୋକେ। ମାଲକାନଗିରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖଇରପୁଟ ବ୍ଲକର ବଣ୍ଡା ଓ ଡିଦାଇ ସମ୍ପ୍ରଦାୟର ଲୋକଙ୍କୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାକୁ ଦାୟିତ୍ୱ ନେଇଥିଲା ଡିଦାଇ ଏବଂ ବଣ୍ଡା ଉନ୍ନୟନ ସଂସ୍ଥା। ବଣ୍ଡାଘାଟିରୁ 17 ଜଣ ଏବଂ ଡିଦାଇରୁ 20 ଜଣ ପ୍ରମୁଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଭେଟିଛନ୍ତି। ସାରା ଦେଶରୁ ଆଦିମ କାଳର ଆଦିବାସୀଙ୍କୁ ଭେଟି ରାଷ୍ଟ୍ରପତି ଭାବବିହ୍ୱଳ ହୋଇପଡ଼ିଥିଲେ। ବିଭିନ୍ନ ପାରମ୍ପରିକ ନାଚଗୀତ ମଧ୍ୟ ଏମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସଂସଦ ଭବନ, ରାଷ୍ଟ୍ରପତି ଭବନ ଏବଂ ଦିଲ୍ଲୀର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିଥିଲେ ଆଦିବାସୀ ଜନଜାତିର ଲୋକେ। ଆଦିବାସୀ ଅଞ୍ଚଳ ଓ ଆଦିମ ଜନଜାତିଙ୍କ ପ୍ରତି ରାଷ୍ଟ୍ରପତିଙ୍କ ଭାଷଣ ସମସ୍ତଙ୍କୁ ଆକୃଷ୍ଟ କରିଥିବା କୁହନ୍ତି ବଣ୍ଡାଘାଟିର ଭ୍ରମଣକାରୀ।
ଫାଷ୍ଟ ପ୍ରିପାରେସନ୍ କରାଇଲେ, ତାର ମ୍ୟାଡ଼ାମ୍ ଆସିବା ପୂର୍ବରୁ ଆମେ ପ୍ରିପାରେସନ୍ ହେଇଯାଇଥିଲୁ। ତାପରେ ମ୍ୟାଡ଼ାମ୍ ଆସିବା ପୂର୍ବରୁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ, ସେଇ ଜାଗାରେ ଛିଡ଼ା ହେଲା ପରେ ମ୍ୟାଡ଼ାମ୍ ଆସିକି ଫଟୋଗ୍ରାଫ ନେଲେ। ତାପରେ ଫଙ୍କସନ୍ ହଲ୍କୁ ପଳେଇଲେ। ସେଇଠୁ ସାର୍ମାନେ ବି ଭାଷଣରେ କହୁଥିଲେ, ତାଙ୍କ PVTG ଏରିଆକୁ ଦେଖି ବହୁତ ଭାବବିହ୍ୱଳ ହେଇଯାଇଥିଲେ। ତାପରେ PVTG area ଯେମିତି ପଛଘୁଞ୍ଚାରେ ଅଛି, ଆଗକୁ ଯେମିତି ତାଙ୍କେ ଆଗୁଆ ହେବେ, ସେଥିପ୍ରତି ତାଙ୍କର ବହୁତ ଧ୍ୟାନ ଅଛି।